ପୋଲିସ ସର୍ଭିସ ଗୁଡ଼ାଏ ପ୍ରୋଭାଇଡ଼ କରିଥାଉ, ଯେଉଁଟାକି ଏସେନ୍ସିଆଲ ଆଣ୍ଡ ଏମର୍ଜେନ୍ସି ସର୍ଭିସ ଅଛି, ଆମେ ସିଟିଜେନ୍ ମାନଙ୍କ ପାଇଁ ପ୍ରୋଭାଇଡ଼ କରିଥାଉ। ତ ସିଟିଜେନ୍ ମାନଙ୍କୁ ସେ ସର୍ଭିସ ଆଭେଲ୍ କରିବାକୁ ହେଲେ ମୋଷ୍ଟ ଅଫ୍ the time ତାଙ୍କୁ ଥାନା ଭିଜିଟ୍ କରିବାକୁ ପଡ଼ିଥାଏ। ତ ସେଇଟା ଫିଜିକାଲି ଭିଜିଟ୍ କରିକି ଗୋଟେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ଗୋଟେ ଟାଇମ୍ ଦରକାର, ଏଫର୍ଟସ୍ ଦରକାର, ଟ୍ରାନ୍ସପୋର୍ଟେସନ୍ କରିକି ସେ ଆସିବେ। ସେଇଟାକୁ ଆମେ ବ୍ରିଜ୍ ଯେଉଁ ଗ୍ୟାପ୍ ଥିଲା ତାକୁ ବ୍ରିଜ୍ କରିବା ପାଇଁ ଏଇ ଖୋର୍ଦ୍ଧା ପୁଲିସର ଯେଉଁ ମିତ୍ର ଆପ୍ ଅଛି, ଏଥିରେ ସିଟିଜେନ୍ ମାନେ ପର୍ଟିକୁଲାରଲି ତାଙ୍କର କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିପାରିବେ, ତାଙ୍କର ମୋବାଇଲ ଫୋନ୍ର ଥେଫ୍ଟକୁ ବି ମଧ୍ୟ ସେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଯେଉଁ ପ୍ରକାର ଆମର ଆଡ଼ଭାଇଜରୀ ଜାରି ରହୁଛି regarding traffic advisory or any instruction from police, ସେ ସର୍ଭିସ୍ ପାଇପାରିବେ। ଇଭେଣ୍ଟସ୍ ହେଉଛି କିମ୍ବା ରୁଟ୍ ପାଇଁ ଯେଉଁ ପରମିସନ୍ ଲାଗୁଛି, ସେଥିପାଇଁ ମଧ୍ୟ ସେମାନେ ସେଠି ଆପ୍ଲାଏ କରିପାରିବେ ଏବଂ ତାଙ୍କର ଯାହା କ୍ୱେରି ଅଛି, ଆସିଷ୍ଟାନ୍ସ ଅଛି, ଇମର୍ଜେନ୍ସି ଟାଇମ୍ରେ କିଛି ଲୋକଙ୍କୁ ନ ପଚାରିକିରି ଡାଇରେକ୍ଟଲି ଏଇ ଯେଉଁ QR code ଦେଖୁଛନ୍ତି, ସେଥିରେ ସ୍କାନ୍ କରିକିରି କିମ୍ବା ହ୍ୱାଟ୍ସଆପ୍ ନମ୍ବର ଯେଉଁ ଅଛି ସେ ମାଧ୍ୟମରେ ତାଙ୍କର ଚାଟିଂ କରିକିରି immediate and quick response service ପାଇପାରିବେ। ଏଥିରେ ଟ୍ରାନ୍ସପରେନ୍ସି ଅଛି, କ୍ୱିକ୍ ରେସ୍ପନ୍ସ ଅଛି ଆଣ୍ଡ ସମସ୍ତଙ୍କ ପାଖରେ ଆଜିକାଲି ମୋବାଇଲ ଫୋନ୍ ଆଣ୍ଡ ଇଣ୍ଟରନେଟ୍ ଅଛି। ତ ଇମିଡ଼ିଏଟଲି ସେମାନେ ଆମର ଯେଉଁ emergency police service during emergency ଟାଇମ୍ରେ ସାଙ୍ଗେ ସାଙ୍ଗେ ସେମାନେ ଆମର ଆଭେଲ୍ କରିପାରିବେ। ତେଣୁ this was like leveraging technology in providing police service ଆମର ସିଟିଜେନ୍ ମାନଙ୍କୁ ଯେଉଁ ଦେବା ପାଇଁ ଯେଉଁ ଗୋଟେ ପ୍ରଚେଷ୍ଟା ଅଛି ଖୋର୍ଦ୍ଧା ଏସ୍ପିଙ୍କର ଲିଡରସିପ୍ରେ, ତାଙ୍କର ଟିମ୍ ଆଉ ଆମର ଯେଉଁ କମ୍ପାନୀ ଡେଭଲପ୍ କରିଛନ୍ତି। ସୋ ସମସ୍ତଙ୍କୁ ସେଇ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି କି ଏଇ ଯେଉଁ ସର୍ଭିସ୍ ଅଛି, to avail this service from citizen point of view, ତାକୁ ଆଭେଲ୍ କଲେ ଆହୁରି ବେଟର୍ ଆମେ ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଆମମାନଙ୍କୁ ଫେସିଲିଟେଟ୍ କରିବ ଏବଂ ସୁବିଧା ମଧ୍ୟ ହେବ।
ଗୋଟେ ରେଜିଷ୍ଟ୍ରେସନ ପରେ, ଗୋଟେ ରେଜିଷ୍ଟ୍ରେସନ କରିବାର କେତେ ସମୟ ଭିତରେ ପୋଲିସ ସେ ଲୋକ ପାଖରେ ପହଞ୍ଚି ପାରିବ? ଏଇ ଆପ୍ରେ ଆପଣ ରେଜିଷ୍ଟ୍ରେସନ କରିବାର କେତେ ସମୟ ଭିତରେ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ?
ଏଇଟା ତ ସାଙ୍ଗେ ସାଙ୍ଗେ ଯେଉଁ QR code ଦେଖୁଛନ୍ତି କିମ୍ବା ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି, ଇମିଡ଼ିଏଟଲି ଏଟାକୁ ସ୍କାନ୍ କରୁ କରୁ ଆପଣ ଯେତେବେଳେ ମେସେଜ କରିବେ ତ reply within a real time ବେସିସ୍ରେ reply ତାଙ୍କର ଆସିଯିବ କ୍ୱେରିର ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ଯେଉଁ କମ୍ପ୍ଲେନ୍ କିମ୍ବା ମୋବାଇଲ ଥେଫ୍ଟର ଯେଉଁ ରିପୋର୍ଟ ମଧ୍ୟ ସେ ଦେଇଥିବ, ତାର ମଧ୍ୟ ଯେଉଁ ଆମକୁ ଫିଜିକାଲି ରିସିଭ୍ କପି କଲା ବୋଲିକିରି ଦରକାର ପଡ଼ିବନି ତାକୁ ଫିଜିକାଲ କପି। ସେ ଜାଣିପାରିବ ଯେ କମ୍ପ୍ଲେନ୍ ଗଲା ଆଣ୍ଡ ତାର ରିପ୍ଲାଏ ମଧ୍ୟ ଆସିଗଲା। ଆଣ୍ଡ ତାର ଯେଉଁ ଏମର୍ଜେନ୍ସି ସର୍ଭିସଟାକୁ ଯେଉଁ ପାଇବା ପାଇଁ ମଧ୍ୟ ଥିବ, this all works on a real time basis.
ସେଟା ମନିଟରିଂ କିଏ କରିବେ, ଏସ୍ପି କରିବେ?
Monitoring DPO ଲେଭେଲରେ ଏଇଟା ଆମର ଯେଉଁ ନମ୍ବରଟା ଅଛି, DPO ଲେଭେଲରୁ ଏଇଟା ମନିଟରିଂ ହେବ through the supervision of the SP.
Sir, କେତେ ମିନିଟ୍ରେ ସାର୍ ମୁଁ ଆମେ ସେବା ପାଇବି ସାର୍?
ଆପଣ ଇମିଡ଼ିଏଟଲି ସ୍କାନ୍ ଆପଣ କରିବେ, ଇମିଡ଼ିଏଟଲି ଆପଣଙ୍କୁ ରେସ୍ପନ୍ସ ମିଳିଯିବ କି ଆପଣ
Sir, already 15 minutes gone sir, ମୋତେ ଏପର୍ଯ୍ୟନ୍ତ ସେବା ମିଳିପାରୁନି।
ନାଇଁ, ରେସ୍ପନ୍ସ ସେଠୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଅଲ୍ ଟାଇମ୍ ବେସିସ୍ରେ ମିଳିଥିବ। ଗୋଟେ ଆପଣ ହାଇ କରିକି ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଗୋଟେ ମେସେଜ ଯିବ ଇମିଡ଼ିଏଟଲି।
ୟେସ୍ ସାର୍।
ତାପରେ ଆପଣ କ୍ୱେରି କରନ୍ତୁ କି କେଉଁ ଥାନା, କେଉଁ ଜାଗାରେ ଆପଣଙ୍କୁ ଚାହୁଁଛନ୍ତି, ବାଣପୁର ଥାନା।
ମୁଁ ଥାନା ସାର୍ ଖୋଜୁଥିଲି, 15 ମିନିଟ୍ ସାର୍ ଅଲରେଡ଼ି ହେଇଗଲାଣି।
କ'ଣ ରେସ୍ପନ୍ସ ଥିଲା ଆପଣଙ୍କର?
ମୁଁ ସାର୍ ମାଗିଲି, କରେଣ୍ଟ ଲୋକେସନ୍ ଛାଡ଼ିଲି ଯେ ମୁଁ ବର୍ତ୍ତମାନ ଏସ୍ପି ଅଫିସରେ ଅଛି, ମୁଁ ମୋର ନିୟରେଷ୍ଟ ଥାନା ଚାହୁଁଛି।
ହଁ।
ସେ ମୋତେ ଲେଖିଲେ, "Thank you for sharing your location, it will be received and thank you for being definitely today."
ହଁ।
15 minutes already sir pass.
ସେ ରେସ୍ପନ୍ସଟା ନେଇଗଲେଣି।
ଇନାଗୁରେସନ୍ ହେଇନି କି ସାର୍?
ତାପରେ ମାନେ କ'ଣ କହିଲେ, ଏଇଠୁ ଦେଖିଲା ପରେ ଯେହେତୁ ଅଛନ୍ତି, ସେ ଆପଣଙ୍କୁ ମାନେ କଣ୍ଟାକ୍ଟ କରିବେ। ଆପଣଙ୍କର ନମ୍ବର ଫମ୍ବର ସବୁ ଡିଟେଲ୍ସ ଆମର ଡ୍ୟାସବୋର୍ଡ଼ରେ ଆସିଯାଇଥିବ, ତାକୁ ଆପଣଙ୍କୁ କଣ୍ଟାକ୍ଟ କରିବେ ସେ।
ସେ କଣ୍ଟାକ୍ଟ କଲା ପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ କି କ୍ୱେରି ଥିବ, they will try to assist you. ଯଦି ଏଟାକୁ ଆପଣ ଥାନାକୁ ଯାଇଥାନ୍ତେ, ଥାନାରେ କହିଥାନ୍ତେ, ଦେନ୍ ଥାନା ଖୋଜିଥାନ୍ତେ, ତ ସେ ଯିବା ଆସିବା time physically, that time will be saved. ତ that advantage ହେଉଛି, that is the advantage.
Sir, ସହାୟତା ଆପ୍ ବି ଅଛି। ସହାୟତା ଆପ୍ରେ ମଧ୍ୟ ସାର୍ ଆବେଦନ କରାହେବ ପୁଣି ସାର୍।
ସହାୟତା ଆପ୍ସରେ that is for the citizen kind of thing. ସେଇଟା ହୋଲ୍ ଷ୍ଟେଟ୍ ପାଇଁ ଯେଉଁ ଆପ୍ଟା ଅଛି, ସହାୟତା ଆପ୍ରେ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍, ପର୍ଟିକୁଲାରଲି ଆପଣଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ୍ସ ଅଛି, ତାକୁ ଭେରିଫାଏ କରିବା ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଗିଭିଂ ସମ୍ ଇଏ ଆପଣଙ୍କର କିଛି ନୋମିନାଲ ଫି ଦେଇକିରି ସେ ସର୍ଭିସରେ କିଛି କିଛି ଆପ୍ଲାଏ କରୁଛନ୍ତି ସହାୟତା ଆପ୍ରେ। ବଟ୍ ଏଇଟା ଚାଟ୍ ବଟ୍ରେ you will get directly that emergency contact number, emergency services, location of police stations. ଆପଣଙ୍କର ଧରନ୍ତୁ ମୋବାଇଲ ହଜିଗଲା, ତ ମୋବାଇଲ ହଜିଗଲେ as such you have to go to police station. ଆପଣଙ୍କୁ ଗୋଟେ ଯିବେ ଥାନାରେ ରେଜିଷ୍ଟ୍ରେସନ କରିବେ ଏଫଆଇଆର୍। ସେଇଟା ଏଠି ଡାଇରେକ୍ଟଲି ଆପଣଙ୍କୁ ମୋବାଇଲ ହଜିଗଲା କହିଲେ ସେ ରେଜିଷ୍ଟର ହେଇକି ରହିବ। And there are a portals. ଆପଣଙ୍କର ମୋବାଇଲ କେବେ ନା କେବେ ଦେଖୁଥିବେ, ମଝିରେ ଆମେ ଯାଜପୁରରେ ହଣ୍ଡ୍ରେଡ୍ସ ଅଫ୍ ମୋବାଇଲ୍ସ ଆମେ ରିକଭରି କରିଥିଲୁ ଥ୍ରୁ this.
ଏଠି ବି ହେଇଥିଲା।
ଏଠି ବି ହେଇଥିଲା, ଏସ୍ପି ଖୋର୍ଦ୍ଧା କରିଥିଲେ।
30, 13, 30 ପ୍ଲସ୍ ହେଇଥିଲା।
30+ ହେଇଥିଲା। So this directly there is a record now. But ଥାନାରେ ଯାଇକି ମୋବାଇଲ ଫୋନ୍ ଆପଣ ଦେଲେ କାଗଜ, ସେ କାଗଜ ରେଜିଷ୍ଟର ହେଲା କି ନାହିଁ ଆପଣ ଜାଣିପାରୁନାହାନ୍ତି, ଫିଜିକାଲି ଗଲେ ପୁଣି, and that has Now it will go to the portals directly, ଯେଉଁ ଆମର ଅଛି ମୋବାଇଲ ପୋର୍ଟାଲ, ସେ ପୋର୍ଟାଲରେ ସେ ନମ୍ବର ଆପଣଙ୍କର ବ୍ଲକ୍ କରିବାକୁ ଦରକାର ପଡ଼ିବନି, ଅଟୋମେଟିକ୍ ବ୍ଲକ୍ ହେଇଯିବ। ଆଣ୍ଡ ସେ ନମ୍ବର ଯେଉଁଠି ବି କେବେ ବି କେହି ସେ ମୋବାଇଲ ଫୋନ୍ ସେଟ୍ ୟୁଜ୍ କରିବ, that is the process of recovery of your mobile phone at any point of time.
ନାଇଁ, only mobile ନା ଏନି ଟାଇପ୍ ଅଫ୍ ଥେଫ୍ଟ, ମାନେ ବାଇକ୍ ଯେଉଁ?
ଏବେ ପର୍ଟିକୁଲାରଲି ମୋବାଇଲ ଅଛି, ବାଇକ୍ ଥେଫ୍ଟ ପାଇଁ ତ ଏଫଆଇଆର୍ ରେଜିଷ୍ଟ୍ରେସନ କରୁଛନ୍ତି। ମୋବାଇଲ ଥେଫ୍ଟଟା ଏବେ ଇଜିଲି କରିପାରିବେ, but other service also you can avail.
Sir, only 10 services are available. 10ଟା service sir ଅଛି।
ଏବେ 10ଟା ଅଛି।
ସାର୍, ଯଦି ମନେକର ସପୋଜ ସାର୍, ମୁଁ ଏଠି ମୋର ମୋବାଇଲ ହଜିଗଲା, ମୁଁ ଏଠି ସାର୍ ସିମ୍ପଲି ଆପ୍ଲିକେସନ୍ ଲେଖିବି, ସେଥିରେ ମୁଁ ପୋଷ୍ଟ କରିଦେଲେ the case is already registered, sir.
Already it will be recognized by that your complaint will directly come to the DPO's mobile phone, which is a mother mobile phone. Then they will and then people will contact you easily. In other case, you have to contact to police. Now police will contact you. ମତଲବ service will go to your doorstep now. ଆଗ ଆପଣଙ୍କୁ ଆସିବାକୁ ପଡୁଥିଲା, now police will go to you.
Sir, outside question, don't mind, sir.
ତ ସେଥିପାଇଁ ମୁଁ କହିଲି transparency, confidentiality and quick service. This is one of the type of helping, they are leveraging the police ଯେତେବେଳେ ଆମର ମ୍ୟାନ୍ ପାୱାର କମ୍ ଅଛନ୍ତି, ସେତେବେଳେ ରିସୋର୍ସେସ୍ କମ୍ ଅଛି, ତ it will help in adding the services provide କରୁଥିଲୁ, it will help in adding the leveraging the services so that people will got benefit.
Sir, rural people, how will to get this service?
Anybody who has a mobile set, who has internet connections, whether rural or urban, it doesn't matter. Anybody can avail this service.